ରାସ୍ତା ନଥିବାରୁ ଗାଁକୁ ଗଲାନି ଆମ୍ବୁଲାନ୍ସ। 1 କିଲୋମିଟର ଚାଲିଲେ ଗର୍ଭବତୀ ମହିଳା। ରାସ୍ତା ନଥିବାରୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଫଳରେ ରାତି ଅଧରେ ବାଧ୍ୟ ହୋଇ ପରିବାର ଲୋକେ ଗର୍ଭ ଯନ୍ତ୍ରଣା ଛଟପଟ ହେଉଥିବା ଜଣେ ଆସନ୍ନ ପ୍ରସବ ମହିଳାଙ୍କୁ ଦୀର୍ଘ 1 କିଲୋମିଟର କାଦୁଅ ରାସ୍ତାରେ ଚଳାଇ ଚଳାଇ ଆମ୍ବୁଲାନ୍ସ ଯାଏ ନେବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ଘଟିଛି। ଘଟଣାଟି ଦେଖିବାକୁ ମିଳିଛି ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ବିଜେପୁର ନିକଟସ୍ଥ ମେଲବାଲି ବଣ୍ଡେଲ ଗାଁରେ। ଏହି ଗାଁରେ ଆସନ୍ନ ପ୍ରସବା କାଞ୍ଚ ମାଝୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ସୋମବାର ବିଳମ୍ବିତ ରାତିରେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଫୋନ୍ ପରେ ଆମ୍ବୁଲାନ୍ସ ଆସିଲା ନାହିଁ। ରାସ୍ତା ଖରାପ ଥିବାରୁ ଗାଁକୁ ଯାଇପାରିଲା ନାହିଁ। ଫଳରେ କାଞ୍ଚଙ୍କ ସ୍ୱାମୀ ମିଶ୍ର ମାଝୀଙ୍କ ସହିତ ତାଙ୍କ ସମ୍ପର୍କୀୟ ଚାଉଳ ଦେଇ ମାଝୀ, ଦୁନ୍ଦି ମାଝୀ, ମାଳି ମାଝୀ, ଲୋଚନ ମାଝୀ ପ୍ରମୁଖ ତାଙ୍କୁ ବଡ଼ କଷ୍ଟରେ କାଦୁଅ ପଚପଚ ରାସ୍ତାରେ ଚଲାଇ ଚଲାଇ ନେଇ ଆମ୍ବୁଲାନ୍ସ ଯାଇ ପହଞ୍ଚାଇଥିଲେ। ସେଠାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଡାକ୍ତରଖାନା ନିଆଯାଇଥିବା ଜଣାପଡ଼ିଛି। ତେବେ ବ୍ଲକର ବିଭିନ୍ନ ଅଞ୍ଚଳରେ ରାସ୍ତା ସମସ୍ୟା ଯୋଗୁଁ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ଲୋକଙ୍କ ଆକ୍ରୋଶ ବଢ଼ିବାରେ ଲାଗିଛି। ଏହିପରି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା 50ରୁ ଉର୍ଦ୍ଧ୍ୱ ରାସ୍ତା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ବିଭାଗ ନିରଦ୍ରଷ୍ଟା ସାଜିଛି। ଏହାକୁ ନେଇ ସାମ୍ବାଦିକ ସଂଗଠନ ଲାଞ୍ଜିଗଡ଼ ପ୍ରେସ୍ କ୍ଲବ ଆନ୍ଦୋଳନ ଡାକରା ଦେଇଥିବା ବେଳେ ଏହାକୁ ବ୍ଲକର ବିଭିନ୍ନ ରାଜନୈତିକ, ସାମାଜିକ ସଂଗଠନ, ବିଭିନ୍ନ ଅଞ୍ଚଳର ଲୋକେ ସମର୍ଥନ କରିବାକୁ ଆଗେଇ ଆସିଥିବା ଦେଖିବାକୁ ମିଳିଛି। ସୁଶୀଲ କୁମାର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟର।